ମଝି ସମୁଦ୍ରରେ ଜାହାଜ ନିଖୋଜ। ପାରାଦୀପ ବନ୍ଦରଠାରୁ 370 କିଲୋମିଟର ଦୂରରେ ଯୋଗାଯୋଗ ବିଚ୍ଛିନ୍ନ, ମିଳୁନି ପତ୍ତା। ଲୁହାପଥର ନେଇ ଚୀନ ଯାଉଥିଲା ଏମ୍ଭି ଓସେନ୍ ୱିନର। 20 ତାରିଖରେ ପାରାଦୀପ ବନ୍ଦର ଛାଡ଼ିଥିଲା ଜାହାଜ। ଜାହାଜରେ ଥିଲେ ଚୀନ, ମିଆଁମାର ଓ ବାଂଲାଦେଶର 24 କ୍ରିଉ ମେମ୍ବର। କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଭ୍ରମିତ ବିଜ୍ଞାପନ, ମିଥ୍ୟା ଦାବି ଏବଂ ଲେଭେଲିଂ ନିୟମ ଉଲ୍ଲଂଘନ। 150ରୁ ଅଧିକ ଫୁଡ୍ ବ୍ରାଣ୍ଡକୁ ଏଫ୍ଏସ୍ଏସ୍ଏଆଇର ନୋଟିସ୍। ନେସ୍ଲେ ଇଣ୍ଡିଆ, ପେପ୍ସିକୋ, କୋକାକୋଲା ଇଣ୍ଡିଆ ଭଳି ପ୍ରମୁଖ ବ୍ରାଣ୍ଡକୁ ନୋଟିସ୍ ଜାରି। ମ୍ୟାକଡୋନାଲ୍ଡସ, ପିଜା ହଟ୍, ଡୋମିନୋସ୍ ଏବଂ କୋଷ୍ଟା କଫି ସମେତ 30ରୁ ଅଧିକ ଖାଦ୍ୟ ସେବା ପ୍ରତିଷ୍ଠାନକୁ ବି ନୋଟିସ୍। ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 24 ଏବଂ 25 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁ ପ୍ରଳୟ। 26ରୁ 27 ତାରିଖ ମଧ୍ୟରେ ନେବ ଲଘୁଚାପ କ୍ଷେତ୍ର। ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ହେବ ଅଗ୍ରସର। ପ୍ରଭାବରେ ଅଗଷ୍ଟ 25ରୁ 28 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ସୁବର୍ଣ୍ଣରେଖା ନଦୀର ବନ୍ୟା ଛାଡ଼ିବା ପରେ ପୁଣି ବନ୍ୟା ବିପନ୍ନଙ୍କୁ ଡରାଇଲାଣି ଆଉ ଏକ ଲଘୁଚାପ। ପୁଣି ବର୍ଷା ହେଲେ ପାଣିରେ ଉବୁଟୁବୁ ହେବ ବାଲେଶ୍ୱର ଭୋଗରାଇର ତଳିଆ ଅଞ୍ଚଳ। ଏବେ ବି 16 ପଞ୍ଚାୟତ ପାଣି ଘେରରେ। ଗାଁ ରାସ୍ତା ଉପରେ ଲହଡ଼ି ମାରୁଛି 5 ଫୁଟର ବନ୍ୟା ପାଣି। ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ହେଲେ ଗିରଫ। ପୋଲିସକୁ ଗାଳିଗୁଲଜ, ଧମକ ଦେବା ଅଭିଯୋଗରେ ଯୁବ ମୋର୍ଚ୍ଚା ସଭାପତି ବି ସୋମନାଥ ପାତ୍ରଙ୍କୁ ଗିରଫ କଲା ଗୋପାଳପୁର ପୋଲିସ। ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟ ଏକ ଢାବାରେ ରେଡ୍ ସମୟରେ ପୋଲିସ ସହିତ ହୋଇଥିଲା ଯୁକ୍ତିତର୍କ। ସଚେତନତା ସତ୍ତ୍ୱେ ପଛୁଆ ଜିଲ୍ଲା ନବରଙ୍ଗପୁରରେ ବନ୍ଦ ହୋଇପାରୁନି ବାଲ୍ୟ ବିବାହ। ଅନ୍ୟପଟେ ଜିଲ୍ଲାର ଛବିକୁ ମଳିନ କରୁଛି କୁମାରୀ ମାତୃତ୍ୱ। ଗତ 3 ବର୍ଷରେ 4241 ଜଣ ନାବାଳିକା ଗର୍ଭବତୀ। ବାଲ୍ୟ ବିବାହ ଯୋଗୁଁ କମ୍ ବୟସରେ ଝିଅ ହେଉଛନ୍ତି ଗର୍ଭବତୀ। ଚୋରା ମଦ ବ୍ୟବସାୟକୁ କେନ୍ଦ୍ର କରି ଯୁବକଙ୍କୁ କୁରାଢ଼ୀରେ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଠାନ୍ତରରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ପୋଲିସର ତନାଘନା ଆରମ୍ଭ। ଗାଁ ଚୋରା ମଦ କାରବାରକୁ ଦୀର୍ଘ ଦିନ ହେବ ଲାଗି ରହିଛି ବିବାଦ। ହକି ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଭାରତ। ଅଲିମ୍ପିକ୍ସ ଚାମ୍ପିୟନ ନେଦରଲ୍ୟାଣ୍ଡ ଠାରୁ 3-1 ଗୋଲରେ ପରାଜୟ ପରେ ବିଦା। 51 ବର୍ଷ ପରେ ଭାରତର ବିଶ୍ୱକପ୍ ପଦକ ଜିତିବା ସ୍ୱପ୍ନ ହେଲା ଧୂଳିସାତ। ପୁଲ୍ ଇରେ ଭାରତ ଶୀର୍ଷ ଦୁଇ ଭିତରେ ରହିବା ସମ୍ଭାବନା ନାହିଁ।